ହଠାତ୍ ଛୁଆଟା ପଡ଼ିଗଲା, ବ୍ଲିଡ଼ିଂ ହେଇଗଲା, ତେଣୁ ଆପଣ ତାକୁ ଘରେ ଦେଇପାରିବେ। ବଟ୍ ହଁ, ସେଥିପାଇଁ ଆପଣ ଗୋଟେ ସେଲ୍ଫ ଇନଫ୍ୟୁଜନ ଟ୍ରେନିଂ ନେବା ଦରକାର। ଆଇଦର ଆପଣ ପେସେଣ୍ଟ ନେଇପାରେ, ନହେଲେ ତାର ଯିଏ ଗାର୍ଡିଆନ୍ସ ଥିବେ, ପ୍ୟାରେଣ୍ଟସ୍ ଥିବେ, ସେମାନେ ନେଇପାରିଲେ ଭଲ ହବ। ତେଣୁ ଏମାନେ ଅସମୟରେ ଏଇଭଳିଆ ଯୋଉ ରୋଗୀ ଅଛନ୍ତି, ହେମୋଫିଲିକ ରୋଗୀ, ସେମାନଙ୍କୁ ସାହାଯ୍ୟ କରୁଛନ୍ତି। ତେଣୁ ଏମାନଙ୍କର ସହଯୋଗ ଇଣ୍ଟାସର ବହୁତ ବଡ଼। ମୁଁ 2 ବର୍ଷ ଭିତରେ ଜାଣିଲି।
ଭିତରୁ ପଳଉ।
ଲେଖିଦେଇଥା, ମୁଁ କରିଦେବି।
ବ୍ୟାକଗ୍ରାଉଣ୍ଡ କାହିଁ?
ଇନହିବିଟରଟା ସାର୍ ଆମେ ମାନେ ୟାଙ୍କୁ କଣ୍ଟାକ୍ଟ କରିପାରୁ।
ହଁ।
ଆଚ୍ଛା,
ଠିକ ଠିକ।
ମାଡ଼ ଫାଡ଼ ହେଲେ ବୁଲାବୁଲି ହୁଏନି? ମୋ ନାଁ ବିକ୍ରମ କେଶରୀ ଜେନା। ପ୍ରଥମ କଥା ହେଲା, ହେମୋଫିଲିଆ ଏମିତି ଗୋଟେ ରକ୍ତଜନିତ ରୋଗ ପ୍ରଥମ, ଏବଂ ସାଧାରଣ ଲୋକଙ୍କର ଯେମିତି ଆମେ ବ୍ଲିଡ଼ିଂ ଟାଇମ୍ ଅଛି, କ୍ଲଟିଂ ଟାଇମ୍ ଅଛି, ହେମୋଫିଲିଆ ପେସେଣ୍ଟଙ୍କର ବ୍ୟକ୍ତିଗତ ଭାବେ କଟିଗଲେ କିଛି ସମୟ ପରେ ରକ୍ତଟା ବନ୍ଦ ହୁଏନି। ତ ସେଇ ଯୋଉ ରକ୍ତ ଜମାଟ ବାନ୍ଧିବା ପାଇଁ କି ସାଧାରଣ ଲୋକଙ୍କର ଆମର ଯେମିତି କ୍ଲଟିଂ ଟାଇମ୍, ବ୍ଲିଡ଼ିଂ ଟାଇମ୍ ଅଛି, ଆର ବ୍ଲିଡ଼ିଂ ଟାଇମ୍ର ପ୍ରୋବ୍ଲେମ୍ ହୁଏ ହେମୋଫିଲିଆ ପେସେଣ୍ଟ। ଏବଂ ଏଇ ହେମୋଫିଲିଆ ପେସେଣ୍ଟ ମାନେ କ'ଣ କରନ୍ତି ନା, ଯୋଉ ନଅଟା ଫ୍ୟାକ୍ଟର ଅଛି, ସେ ନଅଟା ଫ୍ୟାକ୍ଟର ଭିତରୁ ଫ୍ୟାକ୍ଟର 8 ଆଉ ଫ୍ୟାକ୍ଟର 9 ଦୁଇଟା ଯାକ ହେଉଛି ମେଜର ଫ୍ୟାକ୍ଟର। ଏବଂ ସେଇ ଦୁଇଟାର ଯାହାର ଡେଫିସିଏନ୍ସି ଥାଏ, ଯାହାର କମ୍ ଥାଏ, ତାଙ୍କୁ ହେମୋଫିଲିକ ହୁଏ। କାରଣ ତାଙ୍କର ଫ୍ୟାକ୍ଟର 8ଟା କମଜୋର ପଡ଼ିଗଲେ ସେମାନେ ବ୍ଲିଡ଼ିଂ ଟାଇମଟା ବନ୍ଦ ହବନି, କ୍ଲଟିଂ ହବନି। ତେଣୁ ଆମେ ବାଧ୍ୟ ହେଇକି କ'ଣ କରାଯାଉ ନା, ଏଇଟା ଯୋଉ ଫ୍ୟାକ୍ଟର 8 ବୋଲି କୁହାଯାଉଛି, ଉପାଦାନ 8 ବା ଉପାଦାନ 9 ଡେଫିସିଏନ୍ସି ଥାଏ, ଯେମିତି ମୋ ପୁଅ ମୋର ଫ୍ୟାକ୍ଟର 8ର ଡେଫିସିଏନ୍ସି ଅଛି, ତାକୁ ଗୋଟେ ବାହାରୁ ହ୍ୟୁମାନ୍ ରକ୍ତରୁ ତିଆରି ହେଇଥିବା ଫ୍ୟାକ୍ଟର 8 ସେଇଟା ଗୋଟେ ଇନଫ୍ୟୁଜନ ଆକାରରେ ଇଣ୍ଟ୍ରାଭେନସରେ ଦିଆଯାଏ ଏବଂ ସେଇଟା ଭିତରେ ଗଲା ପରେ ସେ ତାକୁ କ୍ଲଟିଂ କରେ। ହଁ, ଏଇଟା ହଁ ଭଲ ପ୍ରଶ୍ନଟେ, ସମସ୍ତେ ଜାଣିବା ଉଚିତ। ଏଇ ରୋଗ ଆକ୍ଚୁଆଲି ଯେତେବେଳେ ମୁଁ ଜାଣିବାକୁ ପାଇଲି, ସେ ପର୍ଯ୍ୟନ୍ତ ମୋ ପାଖରେ କିଛି ଧାରଣା ନଥିଲା ବା ମୋର କିଛି ଜ୍ଞାନ ନଥିଲା। ପ୍ରଥମ କଥା ହେଲା ଯେ ପ୍ରତି 10,000 ଛୁଆରେ ଗୋଟେ ଛୁଆକୁ ହବାର ସମ୍ଭାବନା ଅଛି। କ'ଣ ନା, ଏଇଟା ଯେହେତୁ ଗୋଟେ ରକ୍ତଜନିତ, ଗୋଟେ ମଦର କ୍ୟାରିୟର, ଆପଣଙ୍କର ୱାଇଫ ତାଙ୍କ ଫ୍ୟାମିଲିରେ ଯଦି କାହାକୁ ଏମିତି ରୋଗ ଅଛି, ତାହେଲେ ସେ ମାଟା ଯେତେବେଳେ ଆପଣଙ୍କ ଘରକୁ ଆସିବ, ସେ ଗୋଟେ କ୍ୟାରିୟର ହେଇକି ଆସିବ ଏବଂ ତାର ଠାରୁ ଆପଣଙ୍କ ଠାରୁ ଯୋଉ ଛୁଆଟା ଜନ୍ମ ହବ, ଯଦି ପୁଅଟେ ହବ, ତାହେଲେ ତାକୁ ଅଛି ମାନେ ହେମୋଫିଲିଆ ହବାର ସମ୍ଭାବନା ଅଛି। ଆଉ ସିଏ କ'ଣ ପରେ ଯଦି ଝିଅଟେ ହବ, ତାହେଲେ ସିଏ ପୁଣି କ୍ୟାରିୟର ହବ, ବଡ଼ ହେଲେ ଆଉ ଗୋଟେ ସେ ସଂସାର ଯେତେବେଳେ କରିବ ତାକୁ ହବ। କିନ୍ତୁ ଏଇଟା ଯେମିତି ଜାଣିପାରିଲି, ପ୍ରଥମ କଥା କ'ଣ ନା, ପ୍ରଥମେ ଆମେ ଜାଣିପାରିଲୁନି। ସେ ଯେତେବେଳେ ନେଲ୍ ଡାଉନ୍ କଲା, ଛୋଟଟେ ହେଇଥିଲା, ଆଣ୍ଠେଇଲା, ଗୁରୁଣ୍ଡିଲା, ଗୋଟେ patches patches, brown brown patches ଆସିଲା। ସେ ପ୍ୟାଚେସଟା ଆମେ ଭାବିଲୁ ଯେମିତି ଘରେ କହନ୍ତି ନା, ଏଇଟା କୋଉଠି ଟିକେ ମାଡ଼ ହେଇଯାଇଛି, ସେ ସ୍କିନରେ ସେମିତି ହେଇଯାଉଛି, ଘୁଷୁଡୁଛି। କିନ୍ତୁ ସେ ପ୍ୟାଚେସଟା ବହୁତ ଦିନ ପର୍ଯ୍ୟନ୍ତ ଗଲାନି, କାରଣ ସେ ଛୋଟ ଥିଲା, ଦରଜ ଜଣା ପଡୁନଥିଲା କିଛି। ବେଳେବେଳେ ରାତିରେ କିନ୍ତୁ କାନ୍ଦେ। ସେ ପ୍ୟାଚେସ୍ ବି ଭଲ ହେଇଗଲା। କିନ୍ତୁ ହଠାତ୍ ଗୋଟେ ଥରେ ତାର ମୁହଁରେ ବ୍ଲିଡିଂ, ଦାନ୍ତରେ, ମାନେ ଛୋଟ ମାଢ଼ିରେ ଯେହେତୁ କ୍ଷୀର ହଉଥିଲା, ଗୋଟେ ପ୍ଲାଷ୍ଟିକ ବୋଟଲ ଏମିତି ନିଜେ ପିଇଦେବ ବୋଲି ସେଥିରେ ବ୍ଲିଡିଂଟା ହେଲା। ସେ ବ୍ଲିଡିଂଟା ଆଉ କମ୍ ହେଲାନି। ଆମେ ଭାବିଲୁ କାହିଁ ବ୍ଲିଡିଂଟା କମ୍ ହେଲା। ଡକ୍ଟର ପାଖକୁ ଗଲୁ। ଡକ୍ଟର ସେତିକି ବେଳେ ଆମକୁ କନସର୍ନ କଲେ ଯେ ଗୋଟେ ଟେଷ୍ଟ ଆମେ ଲେଖୁଛୁ, ଆପଣ ସେ ଟେଷ୍ଟଟା କରନ୍ତୁ। ଆମେ ଭାବିଲୁ ନର୍ମାଲ ଗୋଟେ ଟେଷ୍ଟ, କିନ୍ତୁ ସେ ଯୋଉ ଟେଷ୍ଟ ଲେଖିଲେ, ତା ଦେହରେ ସେ ଲେଖିଥିଲେ ଫ୍ୟାକ୍ଟର 8 ଆର ପରସେଣ୍ଟେଜ କେତେ ଅଛି ଯାଇ। ତାପରେ ସେଠୁ ସେ ଆମକୁ ଯେତେବେଳେ ଡାକିଲେ, କହିଲେ ଯେ ଏଇଟା ଗୋଟେ ରକ୍ତଜନିତ ରୋଗ, ଆ ନାଁ ହେଉଛି ହେମୋଫିଲିଆ ଏବଂ ରୋଗର ସମସ୍ୟା ଏଇଆ, ତାର ଟ୍ରିଟମେଣ୍ଟ ମଧ୍ୟ ଏଇଆ। ସେତେବେଳେ ଫ୍ୟାକ୍ଟର 8 ମିଳୁନଥିଲା, ଯାହା ଆମେ ଡାଇରେକ୍ଟଲି ପ୍ଲାଜମା ବୋଲି କହୁଥିଲୁ ରକ୍ତରୁ, ସେ ପ୍ଲାଜମାଟା ଦିଆଯାଉଥିଲା ଯୋଉମାନଙ୍କର ଫ୍ୟାକ୍ଟର 8 ଅଛି ବା ଫ୍ୟାକ୍ଟର 9 ଅଛି। ପରେ ପରେ ପ୍ଲାଜମା ପରେ ଡେଭଲପ ହେଇକି ସାଇନ୍ସ ଏବେ ଯେମିତି ହ୍ୟୁମାନ ବିଙ୍ଗସ୍ ରକ୍ତରୁ ତିଆରି ହେଉଛି ଫ୍ୟାକ୍ଟର 8 ଏବଂ ଫ୍ୟାକ୍ଟର 8 ବା ଫ୍ୟାକ୍ଟର 9 ଆମେ ଦଉଛୁ। କିନ୍ତୁ ସେତେବେଳେ ଜଣା ପଡିଲା ଯେ ଏମିତି ଗୋଟେ ହେମୋଫିଲିଆ ଅଛି। ଆମେ ଏଠି ଯୋଉ ଟ୍ରିଟମେଣ୍ଟ।
ତା ବିଷୟରେ କୁହନ୍ତୁ, କେମିତି କ'ଣ ଟ୍ରିଟମେଣ୍ଟ କରାଯାଉଛି, କେତେ ଆପଣ ସନ୍ତୁଷ୍ଟ ଅଛନ୍ତି ଏଠାକାର ଟ୍ରିଟମେଣ୍ଟ?
ଇଣ୍ଟାସ୍ ଫାଉଣ୍ଡେସନ ମୁଁ ଲାଷ୍ଟ 2 ବର୍ଷ ଭିତରେ ଜାଣିଛି, କାହିଁକି ମୋ ଛୁଆକୁ ତ ଆସିକି 11 ବର୍ଷ ହେଲାଣି। ତା ପୂର୍ବରୁ ମୁଁ ଇଣ୍ଟାସ୍କୁ ଜାଣିନଥିଲି। ବଟ୍ ଇଣ୍ଟାସ୍ ଏମିତି ଗୋଟେ ଫାଉଣ୍ଡେସନ ଯାହାକି ଯଦି ଆମେ କହିବା, ଏମିତି ହେମୋଫିଲିଆ ପେସେଣ୍ଟ ମାନଙ୍କୁ ସେ ବହୁତ ପ୍ରକାରରେ ସାହାଯ୍ୟ କରୁଛି। ଯେମିତି ପ୍ରଥମ କଥା ହେଲା କି ଗଭର୍ଣ୍ଣମେଣ୍ଟର ଯେତେବେଳେ ଥିଲା ଏବଂ ଗଭର୍ଣ୍ଣମେଣ୍ଟର ଆର ଟ୍ରିଟମେଣ୍ଟ ପ୍ରୋସିଜର ବହୁତ କଷ୍ଟଲି ଥିଲା ଏବଂ ପରେ ପରେ ଗଭର୍ଣ୍ଣମେଣ୍ଟ ମଧ୍ୟ ତାକୁ ଫ୍ରି କଲା। କିନ୍ତୁ କ'ଣ ହୁଏ, ଗଭର୍ଣ୍ଣମେଣ୍ଟରେ ବି ଏମିତି ସମୟ ଆସେ, କାରଣ ଏଇଟା ସ୍ପଣ୍ଟାନିୟସଲି କେତେବେଳେ କାହାର ବ୍ଲିଡିଂ ହବ, ହୁଏତ ବ୍ରେନ୍ ହେମରେଜ୍ ହେଇପାରେ, ଷ୍ଟୋମାକରେ ବ୍ଲିଡିଂ ହେଇପାରେ, ଛାତିରେ, ସେଗୁଡ଼ା ସବୁ ମେଜର। ତେଣୁ ସେଇ ମେଜର ସମୟରେ ଏମାନଙ୍କ ପାଖରେ ଫ୍ୟାକ୍ଟର ଥାଏ। ମୁଁ ୟାଙ୍କ ସହିତ ଯୋଡ଼ି ହେଲା ପରେ ଆମେ ଜାଣିଲୁ ଯେ ଅସମରେ ମଧ୍ୟ ଯେଉଁମାନେ ବାହାରେ ଅଛନ୍ତି, ଆମେ ସିନା କଟକ ଭୁବନେଶ୍ୱର ରହୁଛୁ, ଯେଉଁମାନେ ବାହାରେ ଅଛନ୍ତି, କଟକରୁ ବହୁତ ଦୂରରେ ଅଛନ୍ତି, ସେମାନଙ୍କ ପାଖରେ ଫ୍ୟାକ୍ଟର ନଥାଏ। ଏମାନେ ଗୋଟେ ଭଲ ସୋସାଇଟି ତରଫରୁ ବା ଆମକୁ ସାହାଯ୍ୟ କରୁଛନ୍ତି। ଏଇଆ ଯୋଉ ଫାଉଣ୍ଡେସନଟା କରିଛନ୍ତି, ଏଇଟା ଗୋଟେ ଇଣ୍ଟାସର ଫାଉଣ୍ଡେସନ। ଏଥିରେ ସେମାନେ ଏଇ ହେମୋଫିଲିଆ ଜନିତ ରୋଗରେ ଥିବା ପୀଡ଼ିତ ଥିବା ପିଲାମାନଙ୍କୁ ଟ୍ରିଟମେଣ୍ଟ ଯୋଗେଇ ଦେଉଛନ୍ତି। କେମିତି ନା ଏଠି ଜଣେ ହେମୋଫିଲିକର ଡାକ୍ତର ଅଛନ୍ତି, ହେମାଟୋଲୋଜି, ତାଙ୍କ ଜରିଆରେ ଆପଣ ଆସୁଛନ୍ତି, ଟ୍ରିଟମେଣ୍ଟ ହେଉଛନ୍ତି, ସେ ଠିକ ପ୍ରେସକ୍ରିପସନ କରୁଛନ୍ତି। ଏମାନେ ତାଙ୍କୁ ଯୋଉ ଫ୍ୟାକ୍ଟରଟା ହଉଛି ଏମାନେ ଯୋଗେଇ ଦଉଛନ୍ତି, ଯାହାଦ୍ୱାରା କି ଧରନ୍ତୁ ଆପଣଙ୍କ ଘରେ ଏମର୍ଜେନ୍ସି, କାରଣ ଏଇଟା ଏମର୍ଜେନ୍ସି କେତେବେଳେ ଦରକାର ହବ। ତେଣୁ ଇଣ୍ଟାସ୍ ଫ୍ୟାକ୍ଟର ତ ଆମେ ଧରନ୍ତୁ ଦୁଇଟା ଯୋଉ ଫ୍ୟାକ୍ଟର ପାଇଲୁ, ସେଇଟା ଏମର୍ଜେନ୍ସି ରହିଲା। ଆପଣଙ୍କୁ ରାତିରେ ହଠାତ୍ ଛୁଆଟା ପଡ଼ିଗଲା, ବ୍ଲିଡିଂ ହେଇଗଲା, ତେଣୁ ଆପଣ ତାକୁ ଘରେ ଦେଇପାରିବେ। ବଟ୍ ହଁ, ସେଥିପାଇଁ ଆପଣ ଗୋଟେ ସେଲ୍ଫ ଇନଫ୍ୟୁଜନ ଟ୍ରେନିଂ ନେବା ଦରକାର। ଆଇଦର ଆପଣ ପେସେଣ୍ଟ ନେଇପାରେ, ନହେଲେ ତାର ଯିଏ ଗାର୍ଡିଆନ୍ସ ଥିବେ, ପ୍ୟାରେଣ୍ଟସ୍ ଥିବେ, ସେମାନେ ନେଇପାରିଲେ ଭଲ ହବ। ତେଣୁ ଏମାନେ ଅସମୟରେ ଏଇଭଳିଆ ଯୋଉ ରୋଗୀ ଅଛନ୍ତି, ହେମୋଫିଲିକ ରୋଗୀ, ସେମାନଙ୍କୁ ସାହାଯ୍ୟ କରୁଛନ୍ତି। ତେଣୁ ଏମାନଙ୍କର ସହଯୋଗ ଇଣ୍ଟାସର ବହୁତ ବଡ଼। ମୁଁ 2 ବର୍ଷ ଭିତରେ ଜାଣିଲି, ଏଇଠି ଦୁଇ ତିନି ଥର କ୍ୟାମ୍ପରେ ଆସିଲେଣି। ତେଣୁ ମୋର ଯୋଉ ସମୟରେ ତାର ପ୍ରୋବ୍ଲେମ ଥିଲା, ସେତେବେଳେ ସରକାର ତରଫରୁ ଫ୍ୟାକ୍ଟରର ଅନଆଭେଲେବୁଲ ଥିଲା, କୌଣସି କାରଣରୁ ଅନଆଭେଲେବୁଲ ଥିଲା ଏବଂ ପରେ ପରେ ମୁଁ ଇଣ୍ଟାସରୁ ନେଇକି ତାକୁ ଠିକ ଭାବରେ ଟ୍ରିଟମେଣ୍ଟ କରିପାରିଲି।
ଶେଷ ପ୍ରଶ୍ନ ଆପଣଙ୍କୁ, କ'ଣ କ'ଣ ସିମ୍ପଟମ୍ସ ଆସିଲେ ଜଣେ ଗାର୍ଡିଆନ, ଯାହା ମା ହଉ କି ବାପା ହଉ, ଘରେ ଯିଏ ରହୁଛନ୍ତି, ସେ ଡକ୍ଟର ପରାମର୍ଶ ନେବେ? ଆପଣ ଯାହା ଅନୁଭବ କରୁଛନ୍ତି ସେ ବିଷୟରେ କିଛି କୁହନ୍ତୁ। କୋଉ ସିମ୍ପଟମ୍ସ ଆସିଲେ, କୋଉ ଜିନିଷ ଆସିଲେ ଗୋଟେ ପିଲାଟେ ଦେଖିଲେ ତାକୁ ଆମେ ଟ୍ରିଟମେଣ୍ଟ କରିବାକୁ ଯିବା?
ପ୍ରଥମ କଥା ହେଲା, ଏବେ ମୁଁ ଯେତେବେଳେ ଜାଣିଲି ତ ସେତେବେଳେ କିଛି ଅଜ୍ଞାନ ଥିଲା। ଏବେ କିନ୍ତୁ ମୁଁ କହିବି, ଯୋଉମାନଙ୍କର ଗୋଟେ ନୂଆ ଛୁଆଟେ ହଉଛି, ପୁଅଟେ ହଉଛି, ଧରନ୍ତୁ ପୁଅ ପ୍ରଥମରୁ 3ରୁ 5 ମାସ ଭିତରେ, 3ରୁ 5 ମାସ ଭିତରେ ଗୋଟେ ବ୍ଲଡ ଟେଷ୍ଟ କରାଯାଉଛି ଏବଂ ତା ଦେହରେ ଗୋଟେ ସ୍କ୍ରୁଟିନାଇଜ ରଖାଯାଉଛି ଯେ ଫ୍ୟାକ୍ଟର 8 ଆପଣ କରନ୍ତୁ। କାହିଁକି ଆଗରୁ 10,000 ଛୁଆରେ ଗୋଟେ ଛୁଆ କହୁଥିଲା, ଏଠି 5,000 ହେଲାଣି, ଆଗକୁ ଆହୁରି ମାନେ ହଜାରରେ ବି ଗୋଟେ ଛୁଆ ହେଇପାରେ। ତେଣୁ ଏଇଟା ଗୋଟେ ଯେହେତୁ ରକ୍ତଜନିତ ରୋଗ, ଆପଣ ଯଦି 3 ମାସରୁ 5 ମାସ ଭିତରେ ତାର ଗୋଟେ ନର୍ମାଲି ବି ଫ୍ୟାକ୍ଟର 8 ଆମେ କରିପାରିବା, ସେଥିରେ ବି ଜାଣିପାରିବା। ନହେଲେ 5ରୁ 7 ମାସ ଭିତରେ ଯଦି ଆପଣ କୋଉଠି ବି ହାତ ହଉ, ଏଲବୋ ହଉ, ଯେତେ ଜଏଣ୍ଟସ୍ ଅଛି, ଆଉ ଯେହେତୁ ଛୋଟ ଛୁଆଟା ଥାଏ, ତାର ମସଲ୍ସ ଯାକ ଥାଏ, ସେ ମସଲ୍ସରେ କୌଣସି ଯଦି ପ୍ୟାଚେସ୍ ଆସୁଛି, ବ୍ରାଉନ୍ ପ୍ୟାଚେସ୍, ବାଇଗଣୀ ଭଳିଆ କଲର, ତାହେଲେ ଆମେ ନିଶ୍ଚିତ ଭାବରେ ଡକ୍ଟର କନସଲ୍ଟ କରିବା ଉଚିତ। ପ୍ରଥମ ତ ମୁଁ କହିବି ଯେ କନସଲ୍ଟ କରିବା ପୂର୍ବରୁ ଏଇଟା ଗୋଟେ ସାଧାରଣ ଆଇଡିଆ ଥାଉ, ଏ ରକ୍ତଜନିତ ଯେମିତି ଅଲଗା ଟେଷ୍ଟ ଆମେ କରିଦଉଛୁ, ଗୋଟେ ହେମୋଫିଲିକର ଆମେ ଫ୍ୟାକ୍ଟର 8ର ଟେଷ୍ଟ ଆମେ କରିଦେବା ଉଚିତ। ସେଥିରୁ ଆପଣଙ୍କୁ ଜଣାପଡ଼ିବ, ପ୍ରଥମରୁ ଏକଦମ ଛୋଟରୁ ବେଳୁ ତାର ଟ୍ରିଟମେଣ୍ଟ ହେଇପାରିବ। ହଁ, ଏ ଟ୍ରିଟମେଣ୍ଟର ଆଉ ଗୋଟେ ବଡ଼ କଥା ହଉଛି ଯେ ଏ ଟ୍ରିଟମେଣ୍ଟ ଏବେ ବଢିଛି, କାହିଁକି ପୁରା ଡକ୍ଟର କହିନାହାନ୍ତି ନା ଆମେ ଯେମିତି ଅଲଗା ରୋଗଟା ଜ୍ୱର ହଉଛି, ଆପଣ ମେଡିସିନ ନେଲେ ପୁରା କ୍ୟୁର ହେଇଗଲେ, ଜ୍ୱର ପଳେଇଲା ଆପଣଙ୍କ ଦେହରୁ। କିନ୍ତୁ ହେମୋଫିଲିକ ବା ହେମୋଫିଲିଆ ପେସେଣ୍ଟ ଯୋଉମାନେ, ଏପର୍ଯ୍ୟନ୍ତ ତାଙ୍କର କ୍ୟୁର ନାହିଁ। ଯେତେବେଳେ ଦରକାର ହଉଛି ସେମାନେ ଫ୍ୟାକ୍ଟର ନେଉଛନ୍ତି। ହଁ, ହୁଏତ ଏବେ ରିସର୍ଚ୍ଚ କହୁଛି ଯେ ଆପଣଙ୍କର ଯୋଉ ଡ୍ୟୁରେବଲ, ଧରନ୍ତୁ ଏଇଠି ଗୋଟେ ଫ୍ୟାକ୍ଟର 8 ନେଲା, ଏଇଟା 8 ଘଣ୍ଟା କାମ କରେ, 8 ଘଣ୍ଟା ଭିତରେ ତାର କ୍ଲଟିଂ ବନ୍ଦ ହେଇଯାଇପାରେ। ଏବେ ଯେମିତି ଅଲଗା ଆସିଛି, ରିକମ୍ବିନେଣ୍ଟ ତାକୁ କହୁଛନ୍ତି, ସେ ଆହୁରି ଲଙ୍ଗ ଲାଷ୍ଟିଂ ହଉଛି। ଆଉ ସେମିତି ଅଲଗା ରିସର୍ଚ୍ଚ ଆସିଲାଣି, ସବକୁଟାନିୟସରେ ଆପଣ ନେଇଗଲେ ତାକୁ, ଓଡ଼ିଶାରେ ଆଭେଲେବଲ ହେଇନି, ଇଣ୍ଡିଆରେ କେତେ ଜାଗାରେ ଆଭେଲେବଲ, ହୁଏତ ଭବିଷ୍ୟତରେ ଆଭେଲେବଲ ହବ। ଏବଂ ଜିନ୍ ଥେରାପି ଟ୍ରିଟମେଣ୍ଟ ଆରମ୍ଭ ହେଇଛି ରିସର୍ଚ୍ଚରେ ୟୁରୋପରେ, ହୁଏତ ତାର ଟ୍ରିଟମେଣ୍ଟ ବଢିଲେ। ମୁଁ ଯେତେଟା ଆଜ ଏ ପ୍ୟାରେଣ୍ଟସ୍ ହେମୋଫିଲିକ ହିସାବରେ ମୁଁ ଅଷ୍ଟ୍ରେଲିଆ, ୟୁରୋପର ଯୋଉ ତାଙ୍କର କ୍ୟାମ୍ପ ହେଇଛି, ସେ କ୍ୟାମ୍ପରେ ଅନଲାଇନରେ ମୁଁ ଯୋଗ ଦେଇଛି। ତେଣୁ।